ନମସ୍କାର, ମୁଁ ମିଟୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ଆପଣଙ୍କ ଛୋଟ ପିଲାଙ୍କର ଝାଡ଼ା ହେଲେ କିପରି ଭଲ କରିବେ ଏବଂ କେଉଁ ସିରପଟା ଦେଲେ ବହୁତ ଶୀଘ୍ର ଭଲ ହେବ। ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ଛୋଟ ପିଲାଙ୍କ ଝାଡ଼ା ଭଲ ହେବା ପାଇଁ ଗୋଟେ ଲିକ୍ୱିଡ଼। ଲିକ୍ୱିଡ଼ଟା କ'ଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଏ ଯେଉଁ ଲିକ୍ୱିଡ଼ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ସେ ଯେଉଁ ମେଡ଼ିସିନ ବିଷୟରେ। ଛୋଟ ପିଲାଙ୍କର ଝାଡ଼ା ଭଲ ହେବା ପାଇଁ ମେଡ଼ିସିନଟି, ତା ନାଁ ହେଉଛି ଗଟ୍ ଜର୍ମିନା। ଗଟ୍ ଜର୍ମିନା ଆଉ ଇଏ ହେଉଛି ବ୍ରାଣ୍ଡ ନାଁଟେ। ଆକୁ ପ୍ରସ୍ତୁତ କରୁଛି ଆପେକ୍ସ ଲାବୋରେଟୋରୀ ପ୍ରାଇଭେଟ୍ ଲିମିଟେଡ଼। ଗୋଟେ ପ୍ୟାକେଟ୍ ଏମିତି ଆସୁଛି, ଗୋଟେ ପ୍ୟାକେଟ୍ ଛଅଟା ରହୁଛି। ଏ ଯେଉଁ ଗୋଟେ ଗୋଟେ ସିଙ୍ଗଲ ପିସ୍ ଦାମ ହେଉଛି 33 ଟଙ୍କା MRP। ଆସନ୍ତୁ ଜାଣିବା କମ୍ପୋଜିସନ୍ ବିଷୟରେ। ଗୋଟାଏ କମ୍ପୋଜିସନ୍ ହେଉଛି ଆପଣଙ୍କର ବାସିଲସ୍ କ୍ଲାଉସି। କେତେ ରହୁଛି ନା 2 billion spores with purified water। ଏ ଯେଉଁ ପାଣିଟା ଦେଖିଲେ, ଏଟା ରହୁଛି ବାସିଲସ୍ ରହୁଛି, ଯେଉଁଟା ହେଉଛି ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ୍ କାଟିବା ପାଇଁ। ଏତିକି ହେଉଛି କେତେ ଏମ୍ ଏଲ୍ ହେଉଛି ଆପଣଙ୍କର? 5 ml ଆସୁଛି। ଗୋଟେ ଟ୍ୟୁବଟା ହେଉଛି 5 ml ଆସୁଛି। ଜାଣିଲା ବିଷୟରେ, ଆସନ୍ତୁ ଜାଣିବା ଆର ୟୁଜେସ୍। ଇଏ ହେଉଛି ଆପଣଙ୍କର ବଡ଼ ପିଲା ଖାଇପାରିବେ, ଛୋଟ ପିଲା ଖାଇପାରିବେ। ଆଜିକା ଡେଟ୍ରେ ଆପଣଙ୍କର ଛୋଟ ପିଲାଙ୍କ ପାଇଁ କେତେ ଜରୁରୀ ଏ ଯେଉଁ ଝାଡ଼ା ଔଷଧଟି। ପେଡ଼ିଆଟ୍ରିକ୍ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ଆପଣଙ୍କ ପିଲାକୁ, ଯଦି ପିଲାର ଝାଡ଼ା ହେଉଛି, ପେଟ କାଟି କାଟି ହେଉଛି, ମୋଡ଼ି ହେଉଛି, ବାନ୍ତି ବାନ୍ତି ହେଇକି ଝାଡ଼ା ହେଉଛି, ଇନଡାଇଜେସନ୍ ଝାଡ଼ା ହେଉଛି, ଏଇ ଯେଉଁ ସମସ୍ୟା ଆସୁଛି, ଏ କ୍ଷେତ୍ରରେ ଡକ୍ଟର ଦେଇଥାନ୍ତି ତାକୁ ବ୍ୟବହାର କରିବା ପାଇଁ। କାରଣ ଏ ହେଉଛି ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ୍। କାହିଁକିନା ଛୋଟ ପିଲା ଯଦି ଇଆଡ଼େ ସିଆଡ଼େ ହାତ ମାରି ଦେଉଛି, ପାଟିରେ ହାତ ମାରି ଦେଉଛି, ଧୂଳିମୂଳି ହେଇଯାଉଛି, ଏଇ ଯେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୁଏ, ଏ ଇନଫେକ୍ସନ୍ କାଟିବା ପାଇଁ ବହୁତ ଭଲ କାମ କରିଥାଏ। ବହୁତ ଭଲ ଜିନିଷଟେ। ତା ସହିତ ୟୁଜେସ୍ ଜାଣିଲେ। ୟୁଜେସ୍ ମୁଖ୍ୟତଃ ଇଏ ହେଉଛି ଆପଣଙ୍କର ଛୋଟ ପିଲାଙ୍କର ଝାଡ଼ା ପାଇଁ ବ୍ୟବହାର କରିବା ପାଇଁ ଦେଇଥାନ୍ତି। ଆ ସହିତ ଆଣ୍ଟିବାୟୋଟିକ୍ କିଛି ଦେଇଥାନ୍ତି, କିନ୍ତୁ ଇଏ ଝାଡ଼ା ପାଇଁ ବହୁତ ଭଲ। ସାଇଡ଼୍ ଇଫେକ୍ଟ କ'ଣ ହୁଏ ନା, ବେଳେବେଳେ ଯଦି ୟାକୁ ଡୋଜ୍ଟା ଓଭର ଡୋଜ୍ କରିଦେବେ, ଝାଡ଼ା କଠିନ ହେଇଯାଇଥାଇପାରେ, ଏଇଭଳିଆ ସମସ୍ୟା ହୁଏ, ନହେଲେ କମ୍ କେସ୍ ହୁଏ। ଆଉ ଆପଣଙ୍କର ଜାଣିଲେ ବେନିଫିଟ୍ ବା ୟୁଜେସ୍ ଆଉ ସାଇଡ଼୍ ଇଫେକ୍ଟ। ଡୋଜ୍ ଇଏ ହେଉଛି, ଯେହେତୁ ଛୋଟ ପିଲାଙ୍କ ପାଇଁ ଆଜି ଆଲୋଚନା କରୁଛେ, ଡକ୍ଟର ଆଡ଼ଭାଇସ୍ ଦେଇ ବ୍ୟବହାର କରିବେ। ତଥାପି ମୁଁ ଜାଣିବା ପାଇଁ କହିଦେଉଛି, ଆପଣଙ୍କର ବର୍ଷକରୁ ପୁରା ଛୋଟ ପିଲା ବି ଖାଇପାରିବେ। ଯଦି ଡୋଜେସ୍ ହେଉଛି ଦିନକୁ ଦୁଇଥର ଖାଇହେବ, ଦିନକୁ ଥରେ ମଧ୍ୟ ଖାଇହେବ। ସକାଳେ ଗୋଟେ, ରାତିରେ ଗୋଟେ ଦେଇପାରନ୍ତି ଡକ୍ଟର, କିମ୍ବା ଅଧା ଅଧା କରି ଦେଇପାରନ୍ତି। ପିଲା କଣ୍ଡିସନ୍, ଏଜ୍, ୱେଟ୍ ଅନୁସାରେ ବ୍ୟବହାର କରାଯାଇଥାଏ। କେଉଁଥିରେ ଖାଇବାକୁ ଦେବେ? ଟିକେ ବଡ଼ ପିଲା ହେଲେ ତାକୁ ଖୋଲି ଦେଇକି ପାଟିରେ ଦେବେ, ନହେଲେ ଚାମଚରେ ଦେବେ, ପାଣି ହାତରେ ମିଶାଇକି ଦେଇପାରିବେ, ନହେଲେ ଡାଇରେକ୍ଟ ସେମିତି ଦେଇପାରିବେ। କିମ୍ବା ପୁରା ଛୋଟ ପିଲା ହେଲେ ତାକୁ ମା କ୍ଷୀରରେ ମିଶାଇକି ଦେଇପାରିବେ। ବହୁତ ଭଲ ଜିନିଷଟା। ପାଇବେ କିପରି ଆପଣ? ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯଦି ନ ପାଇପାରିଲେ ମୋ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଥିବି, ଆପଣ ମଧ୍ୟ ଅନଲାଇନ୍ କିଣିପାରିବେ। ମୁଁ ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।